ଢଳି ଢଳି ଆସୁଛନ୍ତି ଦେଖୁଛ?
ଏ ଭଗବାନ, ତମେ ଖାଲି ଦେଖିବାରେ ଯିବ ଆଉ କଣ?
ହଁ।
ହଁ, ଚାଖିବାରେ ମୂଲ୍ୟ ନାହିଁ।
ଏ ସଖା, ସେ ଦର ଦର କରି ହସ କରୁଛନ୍ତି।
ବୋଲ। ହଁ, ଦେଖିବା କେମିତିକା ହସ ହସୁଛନ୍ତି।
ତାହେଲେ କହିବା।
ବେଶ।
ଦେଖ ଏ ନବ ନବିନା, ଦେଖ ଏ ନବ ନବିନା, ଢଳି ଢଳି ଆସୁଛି। ଦେଖ ଏ ନବ ନବିନା, ଢଳି ଢଳି ଆସୁଛି। ଦେଖ ଏ ନବ ଦର ଦର କରି ହସ, ଦର ଦର କରି ହସ, ହରଷରେ। ଏ ସଖା, ସେ ଯେଉଁପରି ଆସୁଛି, ଯେଉଁପରି ଯତନ ଦେଖାଯାଉଛି, ଏ ଯୁବତୀ ମାନଙ୍କର ମନକୁ ରଚି ଯାଉଛି।
ସତ କଥା ତ, ଚିପାଉ ସୁହକା ଲଗେଇଛି ଆଉ।
ହଁ, ଆଦିଶୁ ଅଛି କି ଯତନ, ନାଶୁ ଅଛି ଯୁବା ମନ, ନାଶୁ ଅଛି ଯୁବା ମନ, ନାଶୁ ଅଛି ଯୁବା ମନ, ଯୁବା ମନ ତାକୁ ଏତ, ଯୁବା ମନ ତାକୁ ଏତ, ଯୁବା ମନ ତାକୁ ଏତ, ଯୁବା ମନ ତାକୁ ଏତ, ହରଷରେ। ଏ ସଖା, ତାର ବଦନ କେଉଁପରି ହୋଇଛି ଜାଣିଛ?
ଦେଖିବା, ଚନ୍ଦ୍ରମା ବଦନ କେମିତି ଦେଖାଯାଉଛି।
ଏ ସଖା, ଏଇ ତାରାଗଣ ଭଳି ଦେଖାଯାଉଛି। ବଦନୟା ତାରା ପନ୍ତି, ବଦନ ସାକ୍ଷାତେ ମୋତି, ବଦନ ସାକ୍ଷାତେ ମୋତି, ବଦନ ସାକ୍ଷାତେ ମୋତି, ବଦନ କି ଶୋଭା ତାର, ବଦନ କି ଶୋଭା ତାର, ବଦନ କି ଶୋଭା ତାର, ବଦନ କି ଶୋଭା ତାର। ଏ ସଖା, ସତେ ବାଜି ଏ ସଖା, ସେ ମୋର ରାଧା ସୁନ୍ଦରୀ କେଉଁପରି ବଂଶୀର, ମୁଁ ଏପର୍ଯ୍ୟନ୍ତ ବଂଶୀ ବଜେଇ ନାହିଁ, କିନ୍ତୁ ଏବେ ସେ ବଂଶୀର ସ୍ୱରେ ସ୍ୱରେ କେଉଁପରି ନାଚୁଛି।
ବୋଲ। ହଁ, ବେଶ। ଏ ଭଗବାନ, ତମେ ଯଦି ବଇଁଶୀ ବଜେଇବ ସେ କଣ ସମ୍ଭାଳି ପାରିବେ?
ଆଲୋ ଆରେ ଏ ସଖା।
ହଁ।
ତାହେଲେ କହିବା।
ଗୋଟାଏ ପଦ ହଉ।
କେଉଁପରି ବଂଶୀ ବାଜୁଛି।
ଦେଖିବା।
ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି ଖାଇ ଦଧି ହାଣ୍ଡି ଭାଙ୍ଗି ଦେଇଛି।
ଆରେ ଆଉ ବର୍ତ୍ତମାନ ହାଣ୍ଡିରେ ଦଧି ରଖୁଛନ୍ତି, ବର୍ତ୍ତମାନ ଡେକ୍ଚି ହେଇଗଲା ପରା। ଏଇଟା କୁଆଡୁ ଆସିଛନ୍ତି କେଜାଣି?
ଏ ସଖା, ମତେ କାହିଁକି ଏତେ ଅପରାଧ ଦେଉଛନ୍ତି?
ଆରେ ସେ ଅପରାଧ ନୁହେଁ, ଏରାକ ବାଇଆଣି ହେଇଗଲେଣି। ଆପଣଙ୍କୁ ନ ଦେଖିକି ଏରା ବାଇଆଣି ହେଇଗଲେଣି।
ଏ ସଖା, ତାହେଲେ ବାଙ୍କା ଦଶରୁ ପଦଟି ଆସିବ।
ଦେଖିବା ଗୋଳବାଇ ବାଙ୍କା।
ଧରଣୀ ମଣ୍ଡନ ମୋର,
ଦେଖିଲୋ।
ଧରଣୀ ମଣ୍ଡନ ମୋର, ମୁଣ୍ଡ ନାଏ ଅପରାଧ।
ଧରଣୀ ମଣ୍ଡନ ମୋର
ଏ ସଖା, ଏ ଧର୍ମକୁ ଚାହିଁଲେ ସିନା ଏ ଜଗତ ଧନ୍ୟ ବୋଲି।
ଠିକ କଥା। ଆଉ ଧର୍ମ କଣ ଜାଣି
ଧର୍ମକୁ ଚାହିଁଲେ ନିଲେ ଧନ୍ୟ ବୋଲିବେ ଜଗତ, ଧନ୍ୟ ବୋଲିବେ ଜଗତ, ଧନ୍ୟ ବୋଲିବେ ଜଗତ। ଧନ କରି ଧନ କରି ଧନ କରି ଦୁଃଖ ଦେଉଛନ୍ତି ଧରଣୀ ମଣ୍ଡନ ମୋର, ଏ ସଖା, ସେ ଯେ ଯାହା କହନ୍ତୁ ପଛେ, ହେଲେ ମୁଁ ତାଙ୍କ ଭେଟକୁ ଯିବା ପାଇଁ ଚାହିଁ ବସିଛି।
ହଁ, ହେ ଭଗବାନ, କିଲୋ ଶଗଡ଼ ଧଡ଼ ଧଡ଼ିଆ, ଦିନେ ପ୍ରେମ କଲେ 6 ଦିନ ପଡିଆ, ତାଙ୍କ ଜବାବ ନୁଡୁ ବୁଡିଆ।
ଏ ସଖା,
ହଁ,
ତମେ ଏମିତି କୁହ ନାହିଁ।
ଆଉ
ହଁ, ମୋର ସଖୀ ମାନେ ଏବେ ଗଲେଣି ଦଧି ବିକିବାକୁ, ତାଙ୍କ ପିଛା ଧରିବା।
ହଁ, ତାହେଲେ ତାଙ୍କ ପିଛା ଧରିବ। ହଉ, ଟିକେ ଜଙ୍ଗଲ ବଢେଇ ଦିଅ।
ଧାଡି ଦେଖିକି ମାରିବେ ଆଉ। ଏ ସଖା, ମୁଁ ପଦଟିଏ ମଥୁରା ମଙ୍ଗଳରୁ ଲେଖିବି ତାଙ୍କ ପାଖକୁ ଚିଠି।
ଓହୋ, ଦେଖିବା, ଚିଠି ଟିକେ ଲେଖ, ସେ କଣ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ତ ମୋବାଇଲ ଯୁଗ, ତାଙ୍କୁ ଆଉ ମିସ୍ କଲ କରନି, ଡାଇରେକ୍ଟ କଲ୍ କର।
ପଦଟିଏ।